ଆଜିର ସାକାର ମହାବାକ୍ୟ 10/6/2023। ମଧୁର ସନ୍ତାନମାନେ, ଅଶରୀରୀ ହେବାର ଡ୍ରିଲ୍ ଅର୍ଥାତ୍ ବ୍ୟାୟାମ ସର୍ବଶ୍ରେଷ୍ଠ ଡ୍ରିଲ୍ ଅଟେ। ଏହାଦ୍ୱାରା ବାୟୁମଣ୍ଡଳ ନିସ୍ତବ୍ଧ ହୋଇଯାଏ। ତେଣୁ ବାବାଙ୍କର ନିର୍ଦ୍ଦେଶ ହେଉଛି, ଏହି ଡ୍ରିଲ୍ର ଅଭ୍ୟାସ କର। ପ୍ରଶ୍ନ, ଦୁନିଆର ଅନେକ ବିଘ୍ନ ଭିତରେ ରହି ମଧ୍ୟ ସ୍ଥିର ଅବସ୍ଥାରେ ଏବଂ ଖୁସିରେ କେଉଁମାନେ ରହିପାରିବେ? ଉତ୍ତର, ଯେଉଁମାନେ କୌଣସି ପ୍ରକାରର ବିଘ୍ନକୁ ଖାତିରି କରିନଥାନ୍ତି। ତୁମର ଶତ୍ରୁ ତ ବହୁତ ଅଛନ୍ତି, ଯେଉଁମାନେ କି ବିଘ୍ନ ପକାଇବେ, କଳଙ୍କ ଲଗାଇବେ, ଗାଳି ଦେବେ। କିନ୍ତୁ ମନେ ରଖ ଯେ କଳଙ୍କ ଲଗାଇବା ଦ୍ୱାରା ହିଁ ତୁମେ କଳଙ୍କୀଧର ହୋଇଯିବ। କଥାରେ କହନ୍ତି, କୃଷ୍ଣ ଚତୁର୍ଦ୍ଦଶୀର ଚନ୍ଦ୍ରମା ଦେଖିବାରୁ ତାଙ୍କ ଉପରେ କଳଙ୍କ ଲାଗିଲା। କିନ୍ତୁ ଏବେ ତୁମ ସନ୍ତାନମାନଙ୍କ ଉପରେ ବହୁତ କଳଙ୍କ ଲାଗୁଛି। ଅନ୍ତିମ ସମୟରେ ତୁମେ କହିବ, ହେ ଭାରତବାସୀମାନେ ଦେଖ, ତୁମେମାନେ ଆମ ଉପରେ ବହୁତ କଳଙ୍କ ଲଗାଇଲ, ବର୍ତ୍ତମାନ ଆମେ କଳଙ୍କୀଧର ହେଉଛୁ। ଓମ୍ ଶାନ୍ତି। ପିଲାମାନଙ୍କ ପ୍ରତି ଶିବ ବାବାଙ୍କର ଆଜ୍ଞା ରହିଛି। ଶିବ ବାବା କହୁଛନ୍ତି, ମୁଁ ହେଉଛି ଡ୍ରିଲ୍ ଟିଚର। ବାବା କହୁଛନ୍ତି, ପିଲାମାନେ ଅଶରୀରୀ ହୁଅ, ନିଜର ସ୍ୱଧର୍ମରେ ସ୍ଥିତ ହୁଅ। ମନ୍ମନା ଭବ, ମୋତେ ମନେ ପକାଅ। ଏକଥା ତ ଜାଣିଛ ଯେ ବର୍ତ୍ତମାନ ଧର୍ମର ଗ୍ଲାନି ହେଉଛି। ଗୀତାରେ ଅଛି, ୟଦା ୟଦା ହି ଧର୍ମସ୍ୟ। ଜନ୍ମ ଜନ୍ମାନ୍ତର ଆମେ ଏହି ଶ୍ଲୋକ ଗାଇ ଗାଇ ଆସିଛୁ। ଯେବେଠାରୁ ଭକ୍ତି ମାର୍ଗ ଆରମ୍ଭ ହୋଇଛି, ସେବେଠାରୁ ଗୀତା ପାଠ କରି ଆସିଛୁ, ଶିବ ବାବାଙ୍କର ପୂଜା କରି ଆସିଛୁ। ସେହି ଶିବ ବାବା ବର୍ତ୍ତମାନ କହୁଛନ୍ତି, ମୋତେ ମନେ ପକାଅ। ତୁମମାନଙ୍କ ଉପରେ ପୁନର୍ବାର ମାୟାର ଛାୟା ପଡ଼ିଗଲାଣି। ଏବେ ମୁଁ ଆସିଛି ତୁମମାନଙ୍କୁ ମାୟା ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ। ସେଥିପାଇଁ ମନ୍ମନାଭବ ହୋଇ ରୁହ, କାହିଁକି ନା ତୁମକୁ ମୋର ପରମଧାମ ଘରକୁ ଫେରିବାକୁ ହେବ। ଯଦି ଏ କୃଷ୍ଣ ହୋଇଥାନ୍ତେ, ତେବେ କହିଥାନ୍ତେ ମଧ୍ୟାଜି ଭବ। ତେଣୁ କୃଷ୍ଣଙ୍କୁ କୃଷ୍ଣପୁରୀରେ ମନେ ପକାଅ। ଜ୍ଞାନର ଦାତା କୃଷ୍ଣ ନୁହନ୍ତି, ଇଏ ତ ହେଉଛନ୍ତି ଶିବ। ଶିବଙ୍କର ହିଁ ପୂଜା ହେଉଛି, ତାଙ୍କୁ ପରମାତ୍ମା ବୋଲି କୁହାଯାଉଛି। ତେଣୁ ଆମ ଆତ୍ମାମାନଙ୍କୁ ସେଠାକୁ ଯିବାକୁ ହେବ। ସେଥିପାଇଁ ବାବା ଡ୍ରିଲ୍ ଶିଖାଉଛନ୍ତି। ମନ୍ମନା ଭବ, ଅଶରୀରୀ ଭବ, ଏହା ପ୍ରଥମ ନମ୍ବରର ଡ୍ରିଲ୍। ତୁମେ ସବୁ ବ୍ରାହ୍ମଣମାନେ ତାଙ୍କୁ ମନେ ପକାଉଛ। ଏଠାରେ ଯଦି କେହି ଶୂଦ୍ର ଅନ୍ୟ କୌଣସି ଖିଆଲରେ ବସିଥିବେ, ତେବେ ବାୟୁମଣ୍ଡଳକୁ ଖରାପ କରିଦେବେ। ଯେତେବେଳେ ସମସ୍ତେ ସେହି ଜଣଙ୍କୁ ମନେ ପକାଇବେ, ତେବେ ଚାରିଆଡ଼େ ନିସ୍ତବ୍ଧ ହୋଇଯିବ। ଯେପରି କେହି ମରିଗଲେ ଚାରିଆଡ଼େ ନିସ୍ତବ୍ଧ ହୋଇଯାଇଥାଏ, ଆତ୍ମାର ଅଶରୀରୀ ହେବାର ପ୍ରଭାବ ପଡ଼ିଥାଏ। ତେଣୁ ବର୍ତ୍ତମାନ ବାବା କହୁଛନ୍ତି, ମୁଁ ତୁମ ସବୁ ଆତ୍ମାମାନଙ୍କୁ ଘରକୁ ଫେରାଇ ନେଇଯିବି। କାଳ ତ କେବଳ ଗୋଟିଏ ଆତ୍ମାକୁ ନେଇଯାଇଥାଏ, ମୁଁ ତ କାଳର କାଳ ଅଟେ। ତେଣୁ ମୁଁ ସମସ୍ତଙ୍କୁ ନେଇଯିବାକୁ ଆସିଛି ଏବଂ ମୁଁ ସାଧାରଣ ବ୍ରହ୍ମାଙ୍କର ଶରୀରରେ ଆସୁଛି। ମୁଁ ମନୁଷ୍ୟ ସୃଷ୍ଟିର ବୀଜରୂପ ଚୈତନ୍ୟ ଅଟେ। ମୁଁ ହିଁ ସମସ୍ତଙ୍କୁ ଗୀତା ଶୁଣାଇଥିଲି। ଦେଖ, ତୁମ ଉପରେ ଏବେ ଜ୍ଞାନର କଳସ ରଖିଛି ନା? କୃଷ୍ଣଙ୍କ ଗୋପୀମାନଙ୍କର ମଧ୍ୟ କଳସ ଦେଖାଇଥାନ୍ତି। କହୁଛନ୍ତି କୃଷ୍ଣ ମାଠିଆ ଭାଙ୍ଗିଥିଲେ, ତେବେ ତାଙ୍କୁ ତାହା କେଉଁଠି ମାଠିଆ? ତୁମ ମୁଣ୍ଡ ଉପରେ କେଉଁ ବିକାରର ମାଠିଆ ରହିଛି? ତାକୁ ଭାଙ୍ଗୁଛନ୍ତି ଏବଂ ଜ୍ଞାନ ଅମୃତର କଳସ ଦେଉଛନ୍ତି। ବାକି ଏପରି କଥା ସତ୍ୟଯୁଗରେ ହୋଇପାରିବ ନାହିଁ। ତୁମେମାନେ ହିଁ ଗୋପୀ ଅଟ। ଗୋପୀ ବଲ୍ଲଭଙ୍କର ଗୋପୀମାନଙ୍କ ଉପରେ ଯେଉଁ ବିକାର ରୂପୀ ବିଷର କଳସ ଥିଲା, ତାକୁ ଭାଙ୍ଗି ଜ୍ଞାନ ଅମୃତର କଳସ ରଖୁଛନ୍ତି। ତେଣୁ ଏଥିରେ ବୁଦ୍ଧି ବହୁତ ସ୍ୱଚ୍ଛ ରହିବା ଦରକାର, ତେବେ ଯାଇ ଧାରଣା ହୋଇପାରିବ। ଗୋପୀମାନଙ୍କର ବଲ୍ଲଭ ତ ଶିବ ବାବା ଅଟନ୍ତି। କୃଷ୍ଣଙ୍କୁ ବଲ୍ଲଭ କହିପାରିବା ନାହିଁ। ଲେଖାଯାଇଛି କୃଷ୍ଣ ଗୋପୀମାନଙ୍କୁ ହରଣ କରି ନେଇଯାଇଥିଲେ। ଏବେ ବାବା କ'ଣ ନେଇ ପଳାଇବେ କି? ଏପରି ତ ନିୟମ ହିଁ ନାହିଁ। ବାବା ବୁଝାଉଛନ୍ତି, ଯେତେବେଳେ କୌଣସି ମହାତ୍ମା ଶିବୋହମ ବୋଲି କହୁଛନ୍ତି, ତେବେ ତାଙ୍କୁ କୁହ କି ଗୋଟିଏ ପଟେ ମହାତ୍ମା ଅର୍ଥାତ୍ ମହାନ ଆତ୍ମା କହୁଛ, ପୁଣି ନିଜକୁ ପରମାତ୍ମା ଅଥବା ଶିବୋହମ ବୋଲି କାହିଁକି କହୁଛ? ମହାନ ଆତ୍ମା ତ ପବିତ୍ର ଆତ୍ମା ଅଟନ୍ତି। ସେମାନଙ୍କୁ ଏହି ରହସ୍ୟ ବୁଝାଇବାକୁ ହେବ। ଏହାକୁ ଜ୍ଞାନର ଧର୍ମଯୁଦ୍ଧ କୁହାଯାଉଛି। ସେମାନଙ୍କ ପାଖରେ ଶାସ୍ତ୍ରର ମତ ଏବଂ ତୁମ ପାଖରେ ଶ୍ରୀମତ ରହିଛି। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ କି ତୁମକୁ ରାଜଯୋଗ ଶିଖାଇବାକୁ ପଡ଼ୁଛି। ଭାରତରେ ହିଁ ଏହି ସମସ୍ତ ଖେଳ ହେଉଛି। ଭାରତବାସୀମାନଙ୍କୁ ହିରୋ ହିରୋଇନର ଅଭିନୟ ମିଳିଛି।
ବାସ୍ତବରେ ବନ୍ଦେ ମାତରମ୍ ମଧ୍ୟ ଏହି ମାତାମାନଙ୍କୁ କୁହାଯାଉଛି। କଂଗ୍ରେସୀ ଲୋକ ତ ଭୂମିକୁ ମାତରମ୍ କହୁଛନ୍ତି। ତେବେ ଭୂମି ତ ତତ୍ତ୍ୱ ଅଟେ, ଏହାକୁ କ'ଣ ମାତା ବୋଲି କୁହାଯାଇପାରିବ? ଏହି ଧରଣୀର ନିବାସୀ ତୁମେ ମାତାମାନେ ଅଟ, ତୁମକୁ ହିଁ ବନ୍ଦେ ମାତରମ୍ କୁହାଯାଉଛି। ସେମାନେ ଭୂମିକୁ ବନ୍ଦେ ମାତରମ୍ କହୁଥିବାରୁ ତାହା ଭୂତ ପୂଜା ହୋଇଗଲା। ବର୍ତ୍ତମାନ ତୁମେମାନେ ଯୋଗ ବଳ ଦ୍ୱାରା ସତ୍ୟଯୁଗର ରାଜତ୍ୱ ନେଉଛ। ପବିତ୍ର ହୋଇ ରାଜ୍ୟ ନେବା ପାଇଁ ସମସ୍ତେ ପରିଶ୍ରମ କରିଚାଲିଛନ୍ତି। ଯେଉଁ ପକ୍ଷରେ ସାକ୍ଷାତ ସର୍ବସମର୍ଥ ସର୍ବଶକ୍ତିମାନ ଅଛନ୍ତି, ସେଇମାନେ ହିଁ ବିଜୟୀ ହେବେ। ପରମାତ୍ମାଙ୍କର ମହିମା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସିଏ ଆସି ଡ୍ରିଲ୍ ଶିଖାଉଛନ୍ତି କି ମୋତେ ମନେ ପକାଅ। ଆଉ ସମସ୍ତେ ତୁମକୁ ଦୁଃଖ ଦେଉଛନ୍ତି, ସମସ୍ତେ ତୁମର ଶତ୍ରୁ ବୋଲି ବିଘ୍ନ ପକାଉଛନ୍ତି। ଏହା କୌଣସି ନୂଆ କଥା ନୁହେଁ। ତେଣୁ ଆମକୁ ଏହି ଦୁନିଆର କିଛି ଚିନ୍ତା ନାହିଁ। କୃଷ୍ଣଙ୍କ ପାଇଁ କହୁଛନ୍ତି, ସିଏ ଚତୁର୍ଦ୍ଦଶୀର ଚନ୍ଦ୍ରମା ଦେଖିଥିବାରୁ ଏତେ ଗାଳି ଖାଇଲେ। ଯାହାଙ୍କ ଉପରେ ସମସ୍ତେ କଳଙ୍କ ଲଗାଉଛନ୍ତି, ସେ ପୁଣି କଳଙ୍କିଧର ହେବେ। ପୁଣି ଅନ୍ତିମ ସମୟରେ କହିବେ, ଆରେ ଭାରତବାସୀମାନେ, ତୁମେ ମୋତେ କେତେ ଗାଳି ଦେଲ, ଦେଖ ମୁଁ ଏପରି ହୋଇ ରାଜ୍ୟ ଭାଗ୍ୟ ନେଉଛି। ଯୁଦ୍ଧଭୂମିରେ ତ ବହୁତ ସହନ କରିବାକୁ ପଡ଼ିଥାଏ। ତେଣୁ ଯିଏ ଆମକୁ ରାଜ୍ୟଭାଗ୍ୟ ଦେଉଛନ୍ତି ତାଙ୍କ ଉପରେ ସମର୍ପଣ ହେବାକୁ ପଡ଼ିବ। ଏହି କଥା ଶିବ ବାବା ବୁଝାଉଛନ୍ତି। ଏହି ଦାଦା ଅର୍ଥାତ୍ ବ୍ରହ୍ମା ନିଜକୁ ଭଗବାନ ବୋଲି ଭାବୁନାହାନ୍ତି। ସେଥିପାଇଁ ଶିବ ବାବା କହୁଛନ୍ତି, ପିଲାମାନେ, ଏହା ତୁମର କଳ୍ପକଳ୍ପର ଅଭିନୟ ଅଟେ। ତୁମେମାନେ ମଧ୍ୟ କହୁଛ, ଯେବେ ଯେବେ ଧର୍ମର ଗ୍ଲାନି ହେଉଛି ସେତେବେଳେ ବାବା ଆସୁଛନ୍ତି। ବର୍ତ୍ତମାନ ବାବା ଆସିଛନ୍ତି ଏବଂ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ନିମନ୍ତ୍ରଣ ପତ୍ରରେ ମଧ୍ୟ ଲୌକିକ ପିତାଙ୍କର ସୀମିତ ସମ୍ପତ୍ତି ଏବଂ ପାରଲୌକିକ ପିତାଙ୍କର ସମ୍ପତ୍ତି କଥା ବହୁତ ସୁନ୍ଦର ଭାବରେ ଲେଖା ହୋଇଛି। ବେହଦର ବାବାଙ୍କଠାରୁ ହିଁ ଅସୀମ ସମ୍ପତ୍ତି ମିଳୁଛି। ଲକ୍ଷ୍ମୀ ନାରାୟଣଙ୍କୁ ଏତେ ଅସୀମ ସମ୍ପତ୍ତି କିଏ ଦେଲା? ଶିବ ବାବା ହିଁ ଦେଇଛନ୍ତି। ତେଣୁ ଏସବୁ ବୁଝିବାର କଥା। ଆମର ଏହି ଦୁଃଖ ସହନ କରିବାର ଅଭିନୟ ମଧ୍ୟ ଡ୍ରାମାରେ ଅଛି। ତା ପ୍ରତି ବଦଳରେ ତୁମକୁ 21 ଜନ୍ମର ରାଜତ୍ୱ ମିଳୁଛି। ତେଣୁ ଏଥିରେ ପରିଶ୍ରମ କରିବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି, ପୁତ୍ର ପିତାର ଏବଂ ଛାତ୍ର ଶିକ୍ଷକଙ୍କର ପ୍ରତ୍ୟକ୍ଷତା କରିଥାନ୍ତି। ଏବେ ତୁମର ପ୍ରକୃତ ଅଭିନୟ ଚାଲିଛି। ତୁମେ ସମସ୍ତଙ୍କୁ ବୁଝାଇ ପାରିବ, ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସିଏ ହିଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ରଚୟିତା ଅଟନ୍ତି। ଶିବ ବାବା ସବୁ ଜୀବ ଆତ୍ମାମାନଙ୍କର ପିତା ମଧ୍ୟ ଅଟନ୍ତି। ତେବେ ତାଙ୍କୁ ସର୍ବବ୍ୟାପୀ ବୋଲି କିପରି କହିବା? ଶିବ ବାବା ତ ଉପରେ ରହିଥାନ୍ତି, ସେଥିପାଇଁ ତ ଦୁଃଖରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଯେତେବେଳେ ଧର୍ମର ଗ୍ଲାନି ହେଉଛି ସେତେବେଳେ ବାବା ଆସୁଛନ୍ତି। ବାବା କହୁଛନ୍ତି, ମୋର ଜନ୍ମଭୂମି ଭାରତର ବାସୀମାନେ ଯେତେବେଳେ ଦୁଃଖୀ ହେଉଛନ୍ତି ସେତେବେଳେ ମୋତେ ଆସିବାକୁ ପଡ଼ୁଛି। ଏହି ଭାରତ ହିଁ ପରମାତ୍ମାଙ୍କର ଜନ୍ମଭୂମି ଅଟେ। ଏହି କଥା କାହା ମୁଖରୁ କେବେ ହେଲେ ବାହାରିବ ନାହିଁ। ଯଦି ସମସ୍ତେ ପରମାତ୍ମା ହୋଇଯିବେ ତେବେ ସମସ୍ତଙ୍କର ଜନ୍ମଭୂମି ଏହି ଭାରତ ହିଁ ହେବ। ବାବା କହୁଛନ୍ତି, ସମସ୍ତ ଧର୍ମଗୁରୁମାନଙ୍କୁ ମଧ୍ୟ ମୁଁ ମୁକ୍ତି ଧାମ ନେଇଯାଉଛି। ଯେତେବେଳେ ସେମାନେ ଜାଣିଯିବେ ଯେ ଆମର ମୁକ୍ତିଦାତା ବାବା ଅଟନ୍ତି, ସେ ଏହି ଭାରତରେ ହିଁ ଜନ୍ମ ନେଇଛନ୍ତି, ସେତେବେଳେ ଭାରତ ବହୁତ ବଡ଼ ତୀର୍ଥସ୍ଥାନ ହୋଇଯିବ। ଧରିନିଅ ସମସ୍ତେ ଏକଥା ଜାଣିଯିବେ, କିନ୍ତୁ ଏଠାକୁ ଆସିବେ କିପରି? ସମସ୍ତେ ତ ଭାରତକୁ ଆସିପାରିବେ ନାହିଁ। ଭାରତରେ ଖାଇବାକୁ ଦେବା ପାଇଁ ତ ଏତେ ଅନ୍ନ ନାହିଁ। ଏହି କଥା ଶୁଣି ସମସ୍ତେ ବହୁତ ବହୁତ ଖୁସି ହେବେ କି ଓହୋ, ଆମର ବାବା ଯିଏକି ଏହି ଗୁରୁମାନଙ୍କୁ ମଧ୍ୟ ମୁକ୍ତି ଦେଉଛନ୍ତି, ତାଙ୍କର ଜନ୍ମ ଏହି ଭାରତରେ ହେଉଛି। ଜ୍ଞାନ ଦ୍ୱାରା ତ ଜାଣିବେ ନା, ଆଉ କ'ଣ ଦେଖିବେ? ବ୍ରାହ୍ମଣଙ୍କ ଶରୀରରେ ଯେତେବେଳେ କୌଣସି ଆତ୍ମା ଆସିଥାଏ ତେବେ ତାଙ୍କୁ ମଧ୍ୟ ତାଙ୍କ କଥାରୁ ହିଁ ଚିହ୍ନିଥାନ୍ତି ନା। କଥାବାର୍ତ୍ତା ତ କଲେ ଚିହ୍ନିବେ କିପରି? ତେଣୁ କଥା ହେବା ଦ୍ୱାରା ଜଣାପଡ଼ିଯିବ ବାସ୍ତବରେ ଇଏ ଅମୁକ ଆତ୍ମା ଅଟେ। ଶିବ ବାବା ଯେତେବେଳେ ଜ୍ଞାନ ଦେବେ ସେତେବେଳେ ବୁଝିବେ ଯେ ଶିବ ବାବା କହୁଛନ୍ତି। ଜ୍ଞାନ ତ ବ୍ରହ୍ମା ବାବା ଦେଇପାରିବେ ନାହିଁ। ଏହି ଜ୍ଞାନ ଶିବ ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। କେବେ କେବେ କେହି କେହି କହିଥାନ୍ତି, ଆମେ ଶିବ ବାବାଙ୍କ ସହିତ କଥା ହେବୁ, କିନ୍ତୁ ତାଙ୍କୁ ଚିହ୍ନିବୁ କିପରି? ଜାଣି ମଧ୍ୟ ପାରିବେ ନାହିଁ। ତେବେ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ ଯେ ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଦେଖ, କେଉଁଠି କେଉଁଠି ତ କନ୍ୟାମାନେ ଶିବ ବାବାଙ୍କୁ ନ ଦେଖି ମଧ୍ୟ ତାଙ୍କ ସହିତ ମିଶିବା ପାଇଁ ଛଟପଟ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଶିବ ବାବାଙ୍କ ପାଖରେ ଏଭଳି ଶକ୍ତି ଅଛି ଯାହାକି ସେମାନେ ଟାଣି ହୋଇ ଆସୁଛନ୍ତି ଅଥବା ଆକର୍ଷିତ ହେଉଛନ୍ତି। ତେଣୁ ବାବା ସେମାନଙ୍କୁ ଧବଳ ପୋଷାକଧାରୀଙ୍କର ସାକ୍ଷାତକାର କରାଉଛନ୍ତି। ସେଥିପାଇଁ ବାବା କେବେ ହେଲେ ଆମର ପୋଷାକ ପରିବର୍ତ୍ତନ କରିବାକୁ ଦେଉନାହାନ୍ତି। ତେବେ ତାଙ୍କର ଜ୍ଞାନ ଦ୍ୱାରା ହିଁ ଜଣାପଡ଼ିଯାଇଥାଏ। ଅନେକଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସାକ୍ଷାତକାର ମଧ୍ୟ ହୋଇଥାଏ, କିନ୍ତୁ ଏସବୁ ଦ୍ୱାରା ଲାଭ କ'ଣ? ତୁମର ସମ୍ବନ୍ଧ ଜ୍ଞାନ ସହିତ ରହିଛି। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ତେଣୁ ଏସବୁ ଗୁପ୍ତ ଅଭିନୟ ହେଲା ନା? ବାବା କହୁଛନ୍ତି, ମୁଁ ଆତ୍ମାର ରୂପ ଧାରଣ କରି ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛି। ଏସବୁ ଜ୍ଞାନ ବାବା ହିଁ ଦେଉଛନ୍ତି। ମୁଁ କ'ଣ ଜାଣିଥିଲି କି? ଦେଖ ବାବା କେତେ ଚମତ୍କାର କରୁଛନ୍ତି। କହୁଛନ୍ତି, ମୋତେ ନିଜର ଉତ୍ତରାଧିକାରୀ କର, ମୁଁ ତୁମର ଏତେ ସେବା କରିବି ଯେ ତୁମର ପିଲାମାନେ ମଧ୍ୟ ସେତିକି ସେବା କେବେ ହେଲେ କରିନଥିବେ। ମୁଁ ତୁମକୁ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ଦେବି। ତଥାପି ବି ଯଦି ଉତ୍ତରାଧିକାରୀ ନ କରାଇବ, ତେବେ ଏହାକୁ ଭାଗ୍ୟ ବୋଲି କୁହାଯିବ। ତୁମେ କନ୍ୟାମାନେ ଜାଣିଛ, ଆମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ଏଠାକୁ ଆସିଛୁ। ଶିବ ବାବାଙ୍କୁ ଏବଂ ବୈକୁଣ୍ଠକୁ ତୁମେ ଦିବ୍ୟ ଦୃଷ୍ଟି ବିନା ଦେଖିପାରିବ ନାହିଁ। ତୁମକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଜ୍ଞାନ ମିଳୁଛି ନା? ଆମକୁ ବାବା ରାଜଯୋଗ ଶିଖାଉଛନ୍ତି। ତେବେ ସର୍ବୋଚ୍ଚ ସମ୍ପତ୍ତି ହେଲା ବୈକୁଣ୍ଠର ରାଜତ୍ୱ। ତାହା ପୁଣି ପାଠପଢ଼ା ଦ୍ୱାରା ହିଁ ମିଳୁଛି। ଏହି ରାଜଯୋଗ କେହି ବି ଶିଖାଇ ପାରିବେ ନାହିଁ। ଏହାଦ୍ୱାରା ଆମେ ନରରୁ ନାରାୟଣ ହେଉଛୁ। ଶିବ ବାବା ଏହି ରାଜଯୋଗ ଅନ୍ତିମ ସମୟରେ ହିଁ ଶିଖାଉଛନ୍ତି। ତେବେ ଯାଇ ତୁମେ ସତ୍ୟଯୁଗରେ ରାଜାରାଣୀ ହୋଇପାରିବ। ତେବେ ପରମାଣୁ ଯୁଦ୍ଧ ମଧ୍ୟ ପ୍ରସିଦ୍ଧ ଅଟେ। ଗୀତା ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତେବେ ସେମାନେ ସମସ୍ତେ କୁଆଡ଼େ ଗଲେ? ସେମାନଙ୍କର ବିନାଶ ହୋଇଗଲା। ଏହା ବିଲକୁଲ ସହଜ କଥା। ଟ୍ରେନରେ ମଧ୍ୟ ତୁମେମାନେ ବହୁତ ସେବା କରିପାରିବ। ତୁମର ପ୍ରଜା ତ ହୋଇଯିବେ। ଟ୍ରେନର ସମସ୍ତ ବଗିରେ ରହୁଥିବା ଯାତ୍ରୀମାନେ ତୁମର ପ୍ରଜା ହୋଇଯିବେ। ଶାନ୍ତିରେ ବସି ଶୁଣିଲେ ସେମାନଙ୍କୁ ବହୁତ ଭଲ ଲାଗିବ। ତୁମ ହାତରେ ପତ୍ରିକା ମଧ୍ୟ ରହିବା ଦରକାର। ତା ସହିତ ଅତି ପ୍ରିୟ ଶ୍ରୀକୃଷ୍ଣଙ୍କର ଚିତ୍ର ମଧ୍ୟ ରହିବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, 21 ଜନ୍ମର ଭାଗ୍ୟ ଗଢ଼ିବାକୁ ହେଲେ ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିବାକୁ ହେବ। ନିଜର ପ୍ରତ୍ୟେକ କର୍ମ ଦ୍ୱାରା ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ। 2 ନମ୍ବର, ତୁମକୁ ସ୍ପଷ୍ଟ ଭାବରେ ଜ୍ଞାନ ମିଳୁଛି, ତେଣୁ ସାକ୍ଷାତକାରର ଆଶା ରଖିବା ଉଚିତ ନୁହେଁ। ନିଜର ପ୍ରତ୍ୟେକ କର୍ମ ଦ୍ୱାରା ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ। 2 ନମ୍ବର, ତୁମକୁ ସ୍ପଷ୍ଟ ଭାବରେ ଜ୍ଞାନ ମିଳୁଛି, ତେଣୁ ସାକ୍ଷାତକାରର ଆଶା ରଖିବା ଉଚିତ ନୁହେଁ। ସାକ୍ଷାତ ସର୍ବସମର୍ଥ ବାବା ଆମ ସାଥିରେ ଅଛନ୍ତି, ସେଥିପାଇଁ ବିଘ୍ନକୁ ଦେଖି ବିଚଳିତ ହେବାର ନାହିଁ। ବରଦାନ, ମେରା ବାବା ଶବ୍ଦର ସ୍ମୃତି ସ୍ୱରୂପ ସ୍ଥିତି ଦ୍ୱାରା ସର୍ବସମର୍ଥିର ଅଧିକାର ପ୍ରାପ୍ତ କରୁଥିବା ସମର୍ଥ ଆତ୍ମା ହୁଅ। କଳ୍ପ ପୂର୍ବର ସ୍ମୃତି ଆସିଲା ମାତ୍ରକେ ପିଲାମାନେ କହୁଛନ୍ତି ଆପଣ ମୋର ଅଟନ୍ତି ଏବଂ ବାବା କହୁଛନ୍ତି ତୁମେ ମୋର ଅଟ। ଏହିଭଳି ମୋର ପଣିଆର ସ୍ମୃତି ଦ୍ୱାରା ନୂଆ ଜୀବନ ଏବଂ ନୂଆ ଦୁନିଆ ମିଳିଗଲା। ତା ସହିତ ସଦାକାଳ ପାଇଁ ମେରା ବାବା ଶବ୍ଦର ସ୍ମୃତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଗଲ ଏବଂ ଏହି ସ୍ମୃତିର ପ୍ରତିଦାନରେ ସମର୍ଥୀ ସ୍ୱରୂପ ହୋଇଗଲ। ତେବେ ଯିଏ ଯେତିକି ସ୍ମୃତିରେ ରହିଥାନ୍ତି, ସେହି ଅନୁସାରେ ସେମାନଙ୍କୁ ସମର୍ଥିର ଅଧିକାରୀ ପ୍ରାପ୍ତ ହୋଇଥାଏ। ଯେଉଁଠି ସ୍ମୃତି ରହିଛି, ସେଠାରେ ସମର୍ଥି ନିଶ୍ଚିତ ଅଛି। ଯଦି ଟିକିଏ ବି ବିସ୍ମୃତି ଅଛି, ତେବେ ନିଶ୍ଚିତ ବ୍ୟର୍ଥ ଅଛି। ସେଥିପାଇଁ ସର୍ବଦା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହୁଅ। ସ୍ଲୋଗାନ, କଠିନ ପରିଶ୍ରମୀ ହେବା ସହିତ ସ୍ଥିତିରେ ମଧ୍ୟ ସର୍ବଦା ମଜବୁତ ହୁଅ। ମାତେଶ୍ୱରୀ ଜୀଙ୍କର ମଧୁର ମହାବାକ୍ୟ, ସୃଷ୍ଟିର ଆରମ୍ଭ କିପରି ହେବ? ବହୁତ ମନୁଷ୍ୟ ଏହି ପ୍ରଶ୍ନ କରନ୍ତି ଯେ ପରମାତ୍ମା ସୃଷ୍ଟିକୁ କିପରି ରଚନା କରିଛନ୍ତି। ପ୍ରଥମେ ଯେଉଁ ମନୁଷ୍ୟକୁ ରଚନା କଲେ, ଏବେ ତାଙ୍କର ନାମ ରୂପ ବୁଝିବାକୁ ଚାହୁଁଛନ୍ତି।
ଏବେ ତାହା ଉପରେ ସେମାନଙ୍କୁ ବୁଝାଯାଉଛି ଯେ ପରମାତ୍ମା ସୃଷ୍ଟିର ଆରମ୍ଭ ବ୍ରହ୍ମାଙ୍କର ଶରୀର ମାଧ୍ୟମରେ କରିଛନ୍ତି। ପ୍ରଥମ ମାନବ ରୂପରେ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ତେଣୁ ଯେଉଁ ପରମାତ୍ମା ସୃଷ୍ଟିର ଆରମ୍ଭ କଲେ, ତେବେ ପରମାତ୍ମା ମଧ୍ୟ ଏହି ସୃଷ୍ଟିରେ ତାଙ୍କର ଅଭିନୟ ନିଶ୍ଚିତ କରିଥିବେ। ତେବେ ପରମାତ୍ମା କିଭଳି ଅଭିନୟ କଲେ? ପ୍ରଥମେ ତ ପରମାତ୍ମା ସୃଷ୍ଟିର ରଚନା କଲେ, ସେଥିରେ ମଧ୍ୟ ପ୍ରଥମେ ବ୍ରହ୍ମାଙ୍କୁ ରଚନା କଲେ, ଅର୍ଥାତ୍ ପ୍ରଥମେ ବ୍ରହ୍ମାଙ୍କର ଆତ୍ମା ପବିତ୍ର ହେଲେ ଏବଂ ସେ ହିଁ ଯାଇ ଶ୍ରୀକୃଷ୍ଣ ହେଲେ। ସେହି ଶରୀର ଦ୍ୱାରା ପୁଣି ଦେବୀ ଦେବତାମାନଙ୍କର ସୃଷ୍ଟିକୁ ସ୍ଥାପନା କରିଲେ। ତେଣୁ ଦୈବୀ ସୃଷ୍ଟିର ରଚନା ବ୍ରହ୍ମାଙ୍କ ଶରୀର ଦ୍ୱାରା କରାଇଲେ। ତେଣୁ ଦେବୀ ଦେବତାମାନଙ୍କର ଆଦି ପିତା ହେଲେ ବ୍ରହ୍ମା, ବ୍ରହ୍ମା ପୁଣି ଶ୍ରୀକୃଷ୍ଣ ହେଉଛନ୍ତି। ସେହି ଶ୍ରୀକୃଷ୍ଣଙ୍କର ଅନ୍ତିମ ଜନ୍ମ ପୁଣି ବ୍ରହ୍ମାଙ୍କର ଶରୀର ଅଟେ। ତେବେ ଏହିପରି ଭାବରେ ସୃଷ୍ଟିର ନିୟମ ଚାଲି ଆସୁଛି। ପୁଣି ସେହି ଆତ୍ମା ସୁଖର ଅଭିନୟ ଶେଷ କରି ଦୁଃଖର ଅଭିନୟରେ ଆସୁଛି। ତେଣୁ ରଜ ତମ ଅବସ୍ଥା ଦେଇ ଗତି କରି ପୁଣି ଶୂଦ୍ରରୁ ବ୍ରାହ୍ମଣ ହେଉଛି। ତେଣୁ ଆମେ ହେଲେ ବ୍ରହ୍ମାବଂଶୀ ତଥା ଶିବବଂଶୀ ପ୍ରକୃତ ବ୍ରାହ୍ମଣ। ଏବେ ବ୍ରହ୍ମାବଂଶୀ ସେହିମାନଙ୍କୁ କୁହାଯାଉଛି ଯେଉଁମାନେ ବ୍ରହ୍ମାଙ୍କ ଦ୍ୱାରା ଅବିନାଶୀ ଜ୍ଞାନ ଶୁଣି ପବିତ୍ର ହେଉଛନ୍ତି। ତେଣୁ ଏସବୁ କଥାରୁ ପ୍ରମାଣିତ ହେଉଛି ଯେ ସୃଷ୍ଟିର ଆଦି ପିତା ହେଉଛନ୍ତି ବାବା ବ୍ରହ୍ମା। ଆଚ୍ଛା, ଓମ୍ ଶାନ୍ତି।